ପାଗରେ ପଖାଳ ଖିଆ ହେଉଛି। ପଖାଳ, ମାଛ ଭଜା, ଆମ୍ବ, ପିଆଜ, ଲଙ୍କା, ଲୁଣ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟଟେ କରନ୍ତୁ। ଏବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସକାଳୁ ସବୁ କାମ ସରିଗଲାଣି। ଜନ୍, ମିଟୁ, ଘରର ଆଉ ସବୁ ନିତ୍ୟକର୍ମ, ମୋ ନିତ୍ୟକର୍ମ ସବୁ ସରିଗଲାଣି। ଚା ପିଆ। ସାର୍ ଯାଇଥିଲେ ଗୋପ ହାଟକୁ, ପରିବା ଆଣି ଥୋଇ ଦେଇକିନା ଫାର୍ମକୁ ଯାଇଛନ୍ତି। ମୁଁ ଏଇଠି ନଡ଼ିଆ ପତ୍ର ଉଁଛି ଦେଉଛି, କାରଣ ପହଁରାର ବହୁତ ଦିନ ହେଲାଣି ଛିଣ୍ଡିଗଲାଣି। ତେଣୁ ଏ ପିଞ୍ଛକୁ ଇଏ କରିଦେଲେ, ଉଁଛିଦେଲେ। ତେବେ ଚାଲନ୍ତୁ, କ'ଣ ସବୁ ଦିନ ସାରାର ରୁଟିନ୍ ୱାର୍କ ଆଜି ଅଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସାର୍ ଏଠି ପରିବା ନେଇ ଆସିଛନ୍ତି। ଆଜି ଗୋପ ହାଟ ଥିଲା। ଦେଖାଯାଉଛି ପରିବା, ଝୁଡ଼ଙ୍ଗ, ଟମାଟୋ, ପୋଟଳ, ଜହ୍ନି, ପୁରା ଫ୍ରେଶ୍ ପରିବା, କଳମ ଶାଗ, ଧଣିଆ ପତ୍ର, ପୋଇ, ଇଏ ଯେଉଁ ସପୁରୀ ଆମ ବାରିରେ ହେଇଥିଲା। ଏତେ ସାରା ପରିବା ସକାଳୁ ଯାଇ ଧରିକିନା ଆସିଛନ୍ତି। ଚାଲନ୍ତୁ, କ'ଣ ଦିନ ଯାକ ହେଉଛି ଦେଖିବା। ଆଜି ଟିକେ ଖରା କଲାଣି, ପ୍ରତିଦିନ ବର୍ଷା ହେଉଛି। ଏଠି ମିଟୁ ବାବୁ ଖେଳୁଛନ୍ତି ଆଉ ଜନ୍ ଶୋଇଛି କେମିତି। ହାଇ ଜନ୍, ଜନ୍ ବାବା, ଏ ଜନ୍ ବାବା, କେମିତି ଶୋଇଛି? କି ଅବତାର ତାର ଏଇଟା! କୋଉ ଅବତାର ତୋର ଜନ୍ ବାବା? ଫାଇନାଲ୍ ସବୁ କାମ ସରିଲା, ଗାଧେଇ ପାଧେଇ ବର୍ତ୍ତମାନ ପଳେଇ ଆସିଲି। ତାପରେ ଠାକୁର ପୂଜା କରିବା ଆଉ କ'ଣ ଲଞ୍ଚରେ ପ୍ରିପାରେସନ୍ ହେବ ଦେଖିବା। ଆଉ ତେବେ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାରଙ୍କର ଏଠି ପ୍ଲେନ୍ ଚକୁଳି, ମୋର ଏଇଠି ବଘରା ଚକୁଳି କରିବି, ଆଳୁ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକିନା। ସାରଙ୍କର ଚକୁଳିରେ ଛେନା, ବୁନ୍ଦି, ମିଠା। ସାର୍ ତାଙ୍କର ଆକୁ ଖାଇବେ ବ୍ରେକଫାଷ୍ଟରେ। ଏଠି ଆଣରେ ମୁଁ ଏକୁଟିଆ ଖାଇବି, ଜିରା ଟିକେ ପକାଇଦେବା। ହେଙ୍ଗୁ ଟିକେ, ଅଳ୍ପ ଟିକେ ପକାଇଦେବା। ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଆଳୁକୁ ପକାଇଦେବା। ପକାଇଦେବେ, ଏବେ ଭଲସେ ଗୋଳେଇଦେବା। ଏବେ ଆଣକୁ ଦେଇଦେଲି, ତା ଉପରେ ତେଲ ପକାଇଦେବା। ଏବେ ପିଠା ଟିକେ ନଉଟେଇ ଦେବା। ଆମେ ଚାଲନ୍ତୁ ପିଠାକୁ ଖାଇବା। କ'ଣ 2 ଟଙ୍କା? ଚାଲନ୍ତୁ ଖାଇଦେବା।
ଆମର ଯୋଉ କୂଳ ସାହି ମ ଯୋଉ ବ୍ଲୁ ଷ୍ଟାର ଗ୍ୟାସ ପକେଇଦବ।
ପିଠାଟା ମସ୍ତ ଲାଗୁଛି।
ଅନ କଲେ ବି ତା ବ୍ଲୋଅର ଯେମିତି ଖୋଲେ ବନ୍ଦ ହୁଏ, ଇଏ ହୁଏ, ସେ କିଛି କାମ। ହଁ, ସେଇ ସୁଇଙ୍ଗ କଣ ତାର ହେଲା?
ଏମିତି କରି ଖାଆନ୍ତୁ, ବଢ଼ିଆ ମସ୍ତ ଲାଗିବ। ମୁଁ ଏଇଠି ଆସିଛି ପରିବାକୁ ସବୁ ପଲିଥିନ୍ ପ୍ୟାକ୍ କରି ଫ୍ରିଜରେ ନ ପୁରେଇଲେ ବର୍ଷା ଦିନିଆ ପରିବା ନା, ପଚିଯିବ ସବୁ। ଏଠି ଜରି ଆଣି ଥୋଇଛି, ଜରିରେ ପୁରେଇ ଦେବା ପରିବା ସବୁ। ଧଣିଆ ପତ୍ରକୁ ଏମିତିଆ କଭର ବାଲା ଡବାରେ ରଖିବେ, ଡବାକୁ ଏୟାର ପ୍ୟାକ୍ କରିକିନା ଦେଖିବେ ଧଣିଆ ପତ୍ର ବହୁତ ଦିନ ଯାଏଁ ରହିବ। ଧଣିଆ ପତ୍ର, କଞ୍ଚା ଲଙ୍କା ଏସବୁ ଏୟାର ଟାଇଟ୍ ଡବାରେ ରଖିଲେ ସେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇ ରହିବ। ବର୍ତ୍ତମାନ ପରିବା ସବୁ ପ୍ୟାକ୍ କରିଦେଇଛି, ଚାଲନ୍ତୁ ଫ୍ରିଜରେ ଅର୍ଗାନାଇଜ୍ କରି ରଖିଦେବା। ବର୍ତ୍ତମାନ ଏଇଠି ସବୁ ପୁରେଇ ଦେଇଛି। ପୁଣି କେତେ ସାରା ଆଇରନ୍ କରିବାକୁ ଥୁଆ ହେଇଛି। ଆଜି ଯେହେତୁ ସଣ୍ଡେ, ଏସବୁ କାମ ସାରିଲେ କାଲିକି ଆଉ କରିବାକୁ ଟାଇମ୍ ହେବନି। ମୋର ଫାର୍ମାସି ପରୀକ୍ଷା, ସେକେଣ୍ଡ ଇୟର୍ ପରୀକ୍ଷା, ପଢ଼ାପଢ଼ି କରିବାକୁ ପଡ଼ିବ। ତେଣୁ ଆଜି କାମ ସାରିଦେବା। ଆଜି ରୋଷେଇବାସ ବସେଇଛି ସେପଟରେ ଚିକେନ୍ ଆଉ ଭାତ। ତେବେ ଚାଲନ୍ତୁ ଆଉ ସବୁ ଆଇରନ୍ କରିଦେବା, ତାପରେ କଥା ହେବା। ଯେତେ କାମ କଲେ କହିବ ସରିଯିବ, ସ୍ତ୍ରୀ ଲୋକଙ୍କ କାମ ଜମା ସରିବନି। ତାପରେ କାହାର ସଣ୍ଡେରେ ଛୁଟି, ଆମର ସଣ୍ଡେରେ ବେଶୀ କାମ। ତେବେ ଚାଲନ୍ତୁ ଆଇରନ୍ କରିସାରେ ଆପଣମାନଙ୍କ ସହିତ କଥା। ମୋର ଆଜି ଭାତ ଆଉ ଚିକେନ୍ ଝୋଳ। ଚାଲନ୍ତୁ ଖାଇଦେବା, ତାପରେ କଥା। ଆଜି ଚିକେନ୍ ଝୋଳଟା ପୁରା ଟେଷ୍ଟି। ତେବେ ଚାଲନ୍ତୁ ଭାତ ଲଞ୍ଚ ସାରିଦେବା, ତାପରେ କଥା ହେବା। ତେବେ ଚାଲନ୍ତୁ ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟ ସହ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚୟ। ତେବେ ଚାଲନ୍ତୁ, ଆମର ଆଜି ସ୍ନାକ୍ସ ହେଉଛି ଚପ୍। ଖାଇଲ, ଦେଖିଲ କ'ଣ ଲାଗୁଛି?